Hello friend, SR study point ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ଆମେ ଡିସ୍କସନ୍ କରିବା ଜବ୍ ନୋଟିଫିକେସନ୍ ବିଷୟରେ। ତ ଫ୍ରେଣ୍ଡ, ଏହି ଚ୍ୟାନେଲଟିରେ ନୂଆ ଥିଲେ ରେଡ଼୍ କଲର୍ ସବସ୍କ୍ରାଇବର ବଟନ୍ଟିକୁ ଦବାଇ ଘଣ୍ଟି ବଟନ୍ଟିକୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ନୋଟିସଟି ଆସିଛି Government of Odisha Health and Family Welfare Department ତରଫରୁ। ତ ଦେଖନ୍ତୁ, Directorate of Medical Education and Training, Odisha ପାଇଁ ଏହି ପୋଷ୍ଟଟି ଆସିଛି। ଏକାଡେମିକ୍ ସିଜନ୍ କ'ଣ ରହିଛି ଦେଖନ୍ତୁ, 21-22 ରହିଛି। ତ କୌଣସି ବି ମନରେ ପ୍ରଶ୍ନ ଥିଲେ ଦିଆଯାଇଥିବା ଏହି ନମ୍ବରଟିରେ ଆପଣ କଲ୍ କରିକି ବୁଝି ନେବେ। ତ ଦେଖନ୍ତୁ, 10 ଏଏମ୍ରୁ 5ଟା 30 PM ମଧ୍ୟରେ ବୁଝିବେ। ତ ନେକ୍ସଟ, ଏଲିଜିବୁଲ୍ କ'ଣ ରହିଥିବା ଆବଶ୍ୟକ ଦେଖନ୍ତୁ। ANM ପାଇଁ ଏଜ୍ ରହିଥିବା ଦରକାର, 17 ବର୍ଷ ହେଇଥିବା ଦରକାର, 31/12/2021 ମଧ୍ୟରେ। 10th +2 pass କରିଥିବା ଆବଶ୍ୟକ। ତ ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏହି ANM ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। GNM ପାଇଁ ଦେଖନ୍ତୁ, ଏଜ୍ 17 ବର୍ଷ, 31/12/2021 ମଧ୍ୟରେ ହେଇଥିବା ଦରକାର। 10+2 ପାସ୍ କରିଥିବା ଆବଶ୍ୟକ, ୱିଥ୍ 40% ମାର୍କ ରହିଥିବା ଆବଶ୍ୟକ। GNM ପାଇଁ 5% mark age relax mark relaxation ଅଛି SC, ST ମାନଙ୍କ ପାଇଁ। ତ ନେକ୍ସଟ, ଏହି ଫର୍ମଟିକୁ ଉଭୟ ଫିମେଲ୍ ଏବଂ ମେଲ୍ ମାନେ ଆପ୍ଲାଏ କରିପାରିବେ। ତ ନେକ୍ସଟ, BSc ପାଇଁ ଦେଖନ୍ତୁ, ଏଜ୍ 17 ଇୟର୍ସ, 31/12/2021 ମଧ୍ୟରେ ହେଇଥିବା ଆବଶ୍ୟକ। 10+2 ପାସ୍ କରିଥିବା ଆବଶ୍ୟକ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବଜେକ୍ଟ ରହିଥିବା ଆବଶ୍ୟକ। ତ ଏହି ପୋଷ୍ଟଟିକୁ ଉଭୟ ଫିମେଲ୍ ଏବଂ ମେଲ୍ ମାନେ ଆପ୍ଲାଏ କରିପାରିବେ। ତ ନେକ୍ସଟ, BSc post ପାଇଁ ଦେଖନ୍ତୁ, nurse and register midwife of ONMRC ପାଇଁ କରିଥିବା ଆବଶ୍ୟକ। ଏହି ପୋଷ୍ଟଟିକୁ ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ତ MSc post ପାଇଁ ଦେଖନ୍ତୁ, domicile of Odisha, permanent resident of Odisha, native of Odisha ରହିଥିବା ଆବଶ୍ୟକ। Register nurse and register midwife of ONMRS register ହେଇଥିବା ଆବଶ୍ୟକ। BSc ନର୍ସିଂରେ 55% mark aggregate କରିଥିବା ଆବଶ୍ୟକ। BSc ନର୍ସିଂର ୱାନ୍ ଇୟର୍ ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ଏହି ପୋଷ୍ଟଟିକୁ ଉଭୟ ଫିମେଲ୍ ଏବଂ ମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତ ନେକ୍ସଟ, PG diploma ପାଇଁ ଦେଖନ୍ତୁ, domicile of Odisha, permanent resident of Odisha, native of Odisha ରହିଥିବା ଆବଶ୍ୟକ। Register nurse and register midwife of ONMRC or equivalent ରହିଥିବା ଆବଶ୍ୟକ। ତ ନେକ୍ସଟ, ଏହି ପୋଷ୍ଟଟିକୁ ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ତ ନେକ୍ସଟ, ରିଜର୍ଭେସନ୍ କେତେ ରହିଛି ଦେଖନ୍ତୁ। 22.5% ଫର୍ ST ମାନଙ୍କ ପାଇଁ ରହିଛି, 16.25% for SC, 5% for physically disabled UR, SC, ST ମାନଙ୍କ ପାଇଁ ରହିଛି, 5% of children of green card holder ମାନଙ୍କ ପାଇଁ ରହିଛି, 3% for children widows or ex serviceman ମାନଙ୍କ ପାଇଁ ରହିଛି। ତ ନେକ୍ସଟ, ତ ଏହି ଫର୍ମଟିକୁ ଅନଲାଇନରେ ଆବେଦନ କରିବେ 19/11/2021 ପୂର୍ବରୁ। ତ ନେକ୍ସଟ, ଅନଲାଇନ୍ ରେଜିଷ୍ଟ୍ରେସନ୍ ବେଳେ ସର୍ଭିସ୍ ଚାର୍ଜେସ୍ 35 ଟଙ୍କା ରହିଛି। ୱେବସାଇଟ୍ଟି ଦିଆଯାଇଛି, ଏହି ୱେବସାଇଟ୍ରେ ଆପଣ ଯାଇକି ଅନଲାଇନ୍ ଆପ୍ଲାଏ କରିପାରିବେ। ତ ସିଲେକ୍ସନ୍ କ୍ୟାଣ୍ଡିଡେଟ୍ସ ANM ପାଇଁ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ତ ଦେଖନ୍ତୁ, 50% ରଖିଥିବା ଆବଶ୍ୟକ 10th କ୍ଲାସ୍ରେ, ଆଉ CHCରେ ରଖିଥିବା ଦରକାର 50%। ତ next, secured more mark in English 10+2ରେ ତ seniority in date of birth ରହିଥିବା ଆବଶ୍ୟକ। ତ ନେକ୍ସଟ GNM ପାଇଁ, GNM ପାଇଁ ଦେଖନ୍ତୁ, GNM ପାଇଁ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତ 50% ମାର୍କ 10th କ୍ଲାସ୍ରେ ରହିଥିବା ଆବଶ୍ୟକ। CHCରେ ମଧ୍ୟ 50% ରହିଥିବା ଆବଶ୍ୟକ। ତ ନେକ୍ସଟ 10 +2 science with biology ରହିଥିବା ଆବଶ୍ୟକ। 10 +2ରେ science without biology, +2 and other equivalent examination ରହିଥିବା ଆବଶ୍ୟକ। ତ ନେକ୍ସଟ ବେସିକ୍ BSc ପାଇଁ ଦେଖନ୍ତୁ, ଏହା ମଧ୍ୟ ମାର୍କ ସିଲେକ୍ସନ୍ ରହିବ। 50% ମାର୍କ 10th କ୍ଲାସ୍ରେ ରହିଥିବା ଦରକାର ଏବଂ +2ରେ 50% ମାର୍କ ରହିଥିବା ଆବଶ୍ୟକ। ତ ଦେଖନ୍ତୁ, total mark secure in biology at the qualifying examination, English mark in 10 +2 ଏକ୍ଜାମ୍ର seniority O in date of birth ରହିଥିବା ଆବଶ୍ୟକ। ତ ନେକ୍ସଟ PBBSc ପାଇଁ ଦେଖନ୍ତୁ, ଏହା ମଧ୍ୟ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। HSCରେ 20%, +2ରେ 20%, GNMରେ 60% ରହିଥିବା ଆବଶ୍ୟକ। ତ candidates obtain higher aggregate mark in GNM ଏକ୍ଜାମିନେସନ୍ରେ higher mark ରଖିଥିବା ଆବଶ୍ୟକ। In case there is still a tie according to date of birth, the older candidate shall get preference over the younger one. ତ ନେକ୍ସଟ MSc ପାଇଁ ଦେଖନ୍ତୁ, ଏହା ମଧ୍ୟ ମାର୍କ ସିଲେକ୍ସନ୍ ମାଧ୍ୟମରେ ସିଲେକ୍ସନ୍ କରାଯିବ। ତ ଦେଖନ୍ତୁ, HSCରେ 20% ମାର୍କ ରହିଥିବା ଆବଶ୍ୟକ, +2ରେ 20%, GNMରେ 30%, PBBSc ପାଇଁ 30% ରହିଥିବା ଆବଶ୍ୟକ। ତ next, candidate obtain higher percentage of mark in BSc nursing post basic BSc nursing examination ରେ higher mark aggregate କରିଥିବା ଆବଶ୍ୟକ। ତ ନେକ୍ସଟ PG diploma ପାଇଁ ଦେଖନ୍ତୁ, ମାର୍କ ବେସିସ୍ ସିଲେକ୍ସନ୍ କରାଯିବ। HSC ପାଇଁ 25%, +2 ପାଇଁ 25%, GNM basic BSc PBSc 50% ରହିଥିବା ଆବଶ୍ୟକ। Candidates obtain higher aggregate mark in GNM BSc PBSCରେ higher mark ରଖିଥିବା ଆବଶ୍ୟକ। ତ ନେକ୍ସଟ ANM ପାଇଁ ଦେଖନ୍ତୁ, ଫାର୍ଷ୍ଟ ଇୟର୍ ଖର୍ଚ୍ଚ 6800 ଟୋଟାଲ୍ ଖର୍ଚ୍ଚ ଗଭର୍ଣ୍ଣମେଣ୍ଟରେ ଏବଂ ସେକେଣ୍ଡ ଇୟର୍ରେ 4900। ତ ପ୍ରାଇଭେଟରେ ଦେଖନ୍ତୁ, 35,500 ରହିଛି, ସେକେଣ୍ଡ ଇୟର୍ 34,200 ରହିଛି। ତ ନେକ୍ସଟ GNM ପାଇଁ ଦେଖନ୍ତୁ, ପ୍ରାଇଭେଟରେ 37,300 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପାଇଁ 36,000 ରହିଛି, ଥାର୍ଡ଼ ଇୟର୍ ପାଇଁ 36,000 ରହିଛି। PBSc ଗଭର୍ଣ୍ଣମେଣ୍ଟରେ ଦେଖନ୍ତୁ, ଟୋଟାଲ୍ 14,650, ସେକେଣ୍ଡ ଇୟର୍ ପାଇଁ ଦେଖନ୍ତୁ 14,000 ରହିଛି। ତ ପ୍ରାଇଭେଟରେ ଦେଖନ୍ତୁ 42,000 ରହିଛି, ସେକେଣ୍ଡ ଇୟର୍ରେ 42,000 ରହିଛି। ତ ନେକ୍ସଟ ବେସିକ୍ BSc ପାଇଁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରେ ରହିଛି 19,450 ଫାର୍ଷ୍ଟ ଇୟର୍ ପାଇଁ, ସେକେଣ୍ଡ ଇୟର୍ ପାଇଁ ରହିଛି 18,000, ଥାର୍ଡ଼ ଇୟର୍ ପାଇଁ 18,000, ଫୋର୍ଥ ଇୟର୍ ପାଇଁ 18,000 ରହିଛି। ତ ନେକ୍ସଟ ପ୍ରାଇଭେଟ୍ ପାଇଁ ଦେଖନ୍ତୁ, 42,300, 42,300 ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ପାଇଁ 42,200, 42,000, ଫୋର୍ଥ ଇୟର୍ ପାଇଁ 42,000। ତ ନେକ୍ସଟ MSc ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରେ 21,150 ଫାର୍ଷ୍ଟ ଇୟର୍ ପାଇଁ, ସେକେଣ୍ଡ ଇୟର୍ ପାଇଁ 20,000 ରହିଛି। ତ ପ୍ରାଇଭେଟରେ ଦେଖନ୍ତୁ, ଫାର୍ଷ୍ଟ ଇୟର୍ ପାଇଁ 60,000, ସେକେଣ୍ଡ ଇୟର୍ ପାଇଁ 60,000 ରହିଛି। ତ ନେକ୍ସଟ PB diploma ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପାଇଁ ଫାର୍ଷ୍ଟ ଇୟର୍ ପାଇଁ 14,650 ରହିଛି, ପ୍ରାଇଭେଟ୍ ପାଇଁ ଦେଖନ୍ତୁ 40,000 ଟଙ୍କା ରହିଛି। ତ ନେକ୍ସଟ BSc nursing ମାନଙ୍କ ପାଇଁ ଦେଖନ୍ତୁ, 15,300 ସ୍କଲାରସିପ୍ ରହିଛି। ଫୁଲ୍ ସ୍କଲାରସିପ୍ ଦେଖନ୍ତୁ, BSc nursing ପାଇଁ 50,000 ପାର୍ ଆନୁଆଲ୍ ଇନକମ୍ ରହିଛି। ତ next procedure power reset by ଷ୍ଟୁଡେଣ୍ଟ ୟୁଜିଂ OTP ଦିଆଯାଇଛି। ଏହି PDFଟିକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠାକୁ ଯାଇକି ଭଲ ଭାବରେ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଲିଷ୍ଟ ଅଫ୍ ନୋଡ଼ାଲ୍ ସେଣ୍ଟର ଦେଇଛି, ନୋଡ଼ାଲ୍ ସେଣ୍ଟର ରହିଛି। ମୁଁ ଏଇ PDFଟିକୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠାକୁ ଯାଇକି ଡାଉନଲୋଡ଼୍ କରିକି ଭଲ ଭାବରେ ବୁଝିନେବେ ଏବଂ ଆପ୍ଲାଏ କରିବେ। ତ ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ଏହିଭଳି ଏଜୁକେସନାଲ୍ ଭିଡ଼ିଓ ଏବଂ ଜବ୍ ବିଷୟରେ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।